ବରଗଡ଼ ଜିଲ୍ଲା ପରିଷଦର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଲା। କିଛି ସମୟ ଲାଗି ମଧ୍ୟାହ୍ନ ବିରତି, ମଧ୍ୟାହ୍ନ ଭୋଜନ ବିରତି ରହିଥିଲା। ତାର ପରେ ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଛି। ଷଷ୍ଠ ଜିଲ୍ଲା ପରିଷଦର 3 ନମ୍ବର ବୈଠକ ଆଜି 26/5/2023 ଶୁକ୍ରବାର ଦିନ 11 ବଜେନୁ ଆରମ୍ଭ ହୋଇଥିଲା। 11 ବଜେରୁ ପ୍ରଥମ ଅଧିବେଶନରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ପରିମଳ ଏନ୍ତା କିଛି ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା। ଆଉ ଆମେ ଏବେ ଆପଣଙ୍କୁ ଦ୍ୱିତୀୟ ଅଧିବେଶନର ସିଧା ପ୍ରସାରଣ ଆମେ ଦେଖାଉଛୁ। ଦ୍ୱିତୀୟ ଅଧିବେଶନରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛେ, ଯେନ୍ତାକି ଜଳସେଚନ। ଜଳସେଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଚାଷ ଜମିକେ କେନ୍ତା ଜଳସେଚନ ହେବା, ଯୋଗାଣ ଆଉ ଖାଉଟି କଲ୍ୟାଣ, ଯେନ୍ଥିର୍ ସାଙ୍ଗେ ଧାନ ବିକ୍ରି କଥା ଯୋଡ଼ି ହେଇକିରି ଅଛି। ଉଦ୍ୟାନ ବିଭାଗ ଗୋଟେ ପ୍ରସଙ୍ଗ ରହିଛେ, ଜଳ ବିଭାଗ, ଜୀବିକା ଉନ୍ନୟନ, ମତ୍ସ୍ୟ ବିଭାଗ, NREGA, Mahatma Gandhi ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଓଡ଼ିଶା ଜୀବିକା ମିଶନ, ଏନ୍ତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦ୍ୱିତୀୟ ଅଧିବେଶନରେ ରହିଛେ। କିନ୍ତୁ ଦ୍ୱିତୀୟ ଅଧିବେଶନରେ, ମାନେ ପ୍ରଥମ ଅଧିବେଶନରେ ଲୋକଙ୍କର ଉପସ୍ଥିତି ଯେନ୍ତା ଥିଲା, ଖଚାଖଚ ଭରିଥିଲା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ପୁରା ଫୁଲ୍ ଥିଲା, ମାନେ ସୁରସ ପକାବାର୍ ଲାଗି ଜାଗା ନାଇଁ ଥାଇ। ଏବେ ଫାଙ୍କା ଫାଙ୍କା। ଆପଣ ଦେଖୁଥିବେ, ସାମ୍ନାରେ ଯେନ୍ ସିଟ୍ ପୁରା ଫୁଲ୍ ଥିଲା, ଅତିଥିମାନେ ଥିଲେ, ବିଧାୟକ ଥିଲେ, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଥିଲେ, ମନ୍ତ୍ରୀ ରୀତା ସାହୁ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଉପସ୍ଥିତ ଥିଲେ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ, ପଦମପୁର ବିଧାୟିକାଙ୍କର ପ୍ରତିନିଧି ଉପସ୍ଥିତ ଥିଲେ, ଇହାଦେ ବି ଅଛନ୍ ଉପସ୍ଥିତ। ସାଂସଦ ସୁରେଶ ପୂଜାରୀଙ୍କର ପ୍ରତିନିଧି ବି ପ୍ରଥମ ଅଧିବେଶନରେ ଉପସ୍ଥିତ ଥିଲେ। କିନ୍ତୁ ଦ୍ୱିତୀୟ ଅଧିବେଶନରେ ଅନେକ ଗୁଡ଼ିଏ ସିଟ୍ ଫାଙ୍କା ରହିଛି। ଜିଲ୍ଲା ପରିଷଦ, ଯେନ୍ ଜିଲ୍ଲା ପରିଷଦ ସଭ୍ୟମାନେ ପ୍ରଥମ ଅଧିବେଶନରେ ଥିଲେ, ଦ୍ୱିତୀୟ ଅଧିବେଶନ ଲଞ୍ଚ ପରେ ଆଉ ସେମାନଙ୍କର ଦେଖା ନାଇନ, ଅଧିକାଂଶ ଅନୁପସ୍ଥିତ ଅଛନ୍। ସେନ୍ତା ବ୍ଲକ ସ୍ତରୀୟ, ବ୍ଲକର ପଞ୍ଚାୟତ ସମିତିର ଯେନ୍ ଅଧ୍ୟକ୍ଷମାନେ ଉପସ୍ଥିତ ରହିବାର କଥା, କିଛି ଅନୁପସ୍ଥିତ ଅଛନ୍। ଯେନ୍ ବିଭାଗର ଆଲୋଚନା ସରିଛେ, ସେମାନେ ଅନୁପସ୍ଥିତ ରହିବାଟା ସ୍ୱାଭାବିକ କଥା। କିନ୍ତୁ ବରଗଡ଼ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜନପ୍ରତିନିଧିମାନେ ଅନୁପସ୍ଥିତ ଅଛନ୍। ନିଶ୍ଚିତ ଭାବେ ଏଇଟା ଚିନ୍ତା କରବାର ବିଷୟ, ଆଲୋଚନାର ବିଷୟ। ବରଗଡ଼ ଜିଲ୍ଲା ପରିଷଦ ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଜନପ୍ରତିନିଧି ଅନୁପସ୍ଥିତ ଅଛନ୍। ଲୋକମାନେ, ଭୋଟରମାନେ ସେମାନଙ୍କୁ ଭରସା କରିକିରି ଭୋଟ ଦେଇଛନ୍। ସେମାନେ ତାଙ୍କର ସମସ୍ୟା ଜନପ୍ରତିନିଧିଙ୍କ ଜରିଆରେ ସରକାର କେନ୍ତିକରି, ସରକାରଙ୍କର ପାଖକୁ କେନ୍ତିକରି ପହଞ୍ଚିବା, ପ୍ରଶାସନର ପାଖେ କେନ୍ତିକରି ପହଞ୍ଚିବା, ସେଇଟା ଭରସା କରିକିରି ଲୋକମାନେ ଭୋଟ ଦେଇଛନ୍, ଜନପ୍ରତିନିଧିମାନଙ୍କୁ ବାଛିଛନ୍, ନିର୍ବାଚିତ କରିଛନ୍। କିନ୍ତୁ ଜିଲ୍ଲା ପରିଷଦର ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜନପ୍ରତିନିଧିମାନଙ୍କର ଅନୁପସ୍ଥିତ ନିଶ୍ଚିତ ଭାବେ ଗୋଟେ ଚିନ୍ତା ଆଉ ଉଦ୍ବେଗର ବିଷୟ। ସେମାନେ ତାଙ୍କର ଅନ୍ୟ କାମ ଥାଇପାରେ, ଅନ୍ୟ କାମରେ ଯଦି କିଛି, ଯେହେତୁ ସେମାନେ ବ୍ୟସ୍ତ ଲୋକମାନେ, କିନ୍ତୁ ଅନେକ ବ୍ଲକ ସ୍ତରୀୟ ଜନପ୍ରତିନିଧି ଜିଲ୍ଲା ପରିଷଦ, ଯାହାକି ନେଇକରି ଜିଲ୍ଲା ପରିଷଦର ବୈଠକ ଏ, ଜିଲ୍ଲା ପରିଷଦର ବୈଠକରେ ଅନେକ ସଦସ୍ୟ ଅନୁପସ୍ଥିତ ରହିବାରଟା କାହିଁ ନା କାହିଁ ଗୋଟେ ଚିନ୍ତାର ବିଷୟ।
ଯଦି ଏମ୍ଆଇର କିଛି ମାନେ ପ୍ରପୋଜାଲ ହେବାର ବି ଅଛି ଯଦି, ତାକୁ ସେମାନେ ଯଦି ଏମ୍ଆଇ ବାଲା ତାଙ୍କର ପ୍ରପୋଜାଲ ଯଦି ଦେବେ, ସେଠି କରିବେ, ତାହେଲେ ଆମେ ବି ସେଠି ପ୍ରପୋଜାଲ ଦେଇକି କରିବୁ। ଷ୍ଟୋରେଜ ପାଇଁ ତ ଏମ୍ଆଇ ଡିପାର୍ଟମେଣ୍ଟ ସେଟା କରିବ।
ଏମ୍ଆଇ ଡିପାର୍ଟମେଣ୍ଟ ଯୋଉଠି ଏକ୍ଜିଷ୍ଟିଂ ଏମ୍ଆଇ ଡିପାର୍ଟମେଣ୍ଟ ଯୋଉଠି କରିଛି, ଯଦି ଚାଷୀଙ୍କର ପାଣି ଦରକାର ଅଛି, ସେମାନେ ଯଦି ଆପ୍ଲାଏ କରିବେ, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଯଦି ଚେକ୍ ଡ୍ୟାମ୍ ନାହିଁ ଏବଂ ଆପଣ ଭାବୁଛନ୍ତି ସେଠି ଚେକ୍ ଡ୍ୟାମ୍ ହେଲେ ହେଇପାରିବ, ତାହେଲେ ଏମ୍ଆଇ ଡିପାର୍ଟମେଣ୍ଟକୁ ଆମେ ବି ଲେଖିବୁ, ଆପଣ ବି ତାଙ୍କୁ ଇଏ କରନ୍ତୁ। ସେମାନେ ଏମ୍ଆଇ ପ୍ରୋଜେକ୍ଟ କଲା ପରେ ଆମେ ତାପରେ
ନାଇଁ, ଆପଣ ଏମ୍ଆଇ ଆରୁ ଆପଣ ଦୁଇ ଡିପାର୍ଟମେଣ୍ଟ ଯଦି ଜଏଣ୍ଟଲି ଯିବେ, ତାହେଲେ ସିନା ଜାଣି ହେବ।
ଜଏଣ୍ଟଲି ଯିବ।
ଆମେ ଲେଖୁଛୁ, ଆପଣମାନେ ଯିବେ, ଯିବେ।
ନାଇଁ, ଜଏଣ୍ଟଲି ଯିବେ ଯେ ବର୍ତ୍ତମାନ କଥା ହେଉଛି ଯୋଉ କୋଉ କୋଉ ଜାଗାରେ ତାଙ୍କର ଆପଣ ଜାଣିବେ ଫିଜିବୁଲ ହେଇପାରିବ ତାଙ୍କର। ଆମେ ବର୍ତ୍ତମାନ ଦେଖିବୁ, ଆମେ ନାଳଟା ଶୁଖିଲା ଶୁଖିଲା ଅଛି। ତେଣୁ ଯୋଉ ଯୋଉ ଜାଗାରେ ଏମ୍ଆଇ ଡିପାର୍ଟମେଣ୍ଟ ଯଦି କିଛି କରିବେ, ତାହେଲେ ଆମେ ଡେପୁଟେସନ ଆମେ ତାର ଉପରେ ପ୍ରୋଜେକ୍ଟ ପ୍ରପୋଜାଲ ନିଶ୍ଚୟ ଦେବୁ। ଆଉ ଏବେ ଯୋଉଟା ଏକ୍ଜିଷ୍ଟିଂ ବି ଅଛି, ସେଟା ଏବେ ଆମେ ସର୍ଭେ ବି କରିଛୁ, କିଛିଟା ଆମେ ଦେଲୁଣି, ଆଉ କିଛିଟା ବି ଦେବୁ ଆମେ।
ସ୍ପେଶାଲି ଲେବଡ଼ି ନାଲା।
ଆଜ୍ଞା।
ସ୍ପେଶାଲି ଲେବଡ଼ି ନାଲା ଉପରେ।
ହଁ, ହବ।
ତାପରେ ଆମର ମଲକାନ ନାଲା ଯେନ୍ ପାଣି ଯେନ୍ ଉଠେ ଫୁଟପାରି, ଯେନ୍ଟା ଗୁଡ଼ାକ ମଲକାନରୁ ବାଦ ପଡ଼ିଯାଇଛି, ଏ ଗାଁ ଗୁଡ଼ାକ କମ୍ ଭାବେ ଫିଜିବୁଲ୍ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନାଇଁ, ଆପଣଙ୍କର ଏଲ୍ଆଇ ଫଣ୍ଡ ପାଇଁ କିଛି ମାନେ ଅସୁବିଧା ନାହିଁ, ଟଙ୍କାର କିଛି ଅସୁବିଧା ନାହିଁ। ଆପ୍ଲାଏ କଲେ ସେଟା ଆମର ଷ୍ଟେଟ୍ level screening committee, ଶୁଣନ୍ତୁ ଟିକେ।
ନାଇଁ, ଏଲ୍ I ମୋ କହିବା ଆପଣ ଯେନ୍ ମିନି ପ୍ରୋଜେକ୍ଟର କଥା କହିଲେ, ତ ଜଏଣ୍ଟ ଭେରିଫିକେସନ୍ଟେ କରିକି ଯେତିକି ଫିଜିବୁଲ୍ ପ୍ରୋଜେକ୍ଟ ହେବା ଏଠି ଟାଇମ୍ ଦେଲେ ବେଟର୍ ଲୋକେ କହିବେ।
ହଁ। ନାଇଁ, ପ୍ରଥମେ ତ ଚାଷୀଙ୍କ ଆଡ଼ୁ ଗୋଟେ ଆପ୍ଲିକେସନ ଆସିବା କଥା। ପ୍ରଥମେ ଚାଷୀଙ୍କ, ଯେହେତୁ ଆମେ ପ୍ରୋଜେକ୍ଟଟା ତିଆରି କରିକି ଆମେ ଚାଷୀଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ତେଣୁ ଚାଷୀଙ୍କ ପାଖରୁ ଗୋଟେ ମାନେ ଇଏଟା ଆସିବା କଥା ଯେ ହଁ, ଏଠି ଆମର ଗୋଟେ ଚେକ୍ ଡ୍ୟାମ୍ଟେ ଅଛି, ଆମେ ଏଲ୍ଆଇ ପଏଣ୍ଟ ଇଏ କରିବୁ। ଆମେ ଧରନ୍ତୁ ଏଲ୍ଆଇ ପଏଣ୍ଟଟା କରିଦେବୁ ଆଉ ତାପରେ ପ୍ରୋଜେକ୍ଟଟା ଚଲିବନି, ଲାଭ ନାହିଁ କିଛି। ତେଣୁ ସେ ତାଙ୍କ ପାଖରୁ ଆସୁ ଏବଂ ସେମାନେ ଲେଖିକି ଦେବେ ଯେ ଆମେ ପ୍ରୋଜେକ୍ଟଟା ହେଲା ପରେ ଆମେ ପାଣି ପଞ୍ଚାୟତ ମାଧ୍ୟମରେ ଚଳେଇବୁ ଏବଂ ତାର ଇଲେକ୍ଟ୍ରିକ୍ ବିଲ୍ ଦେବୁ, ତାର ମଟର ଫଟର ଯାହା ଅଛି ସଜାସଜି କରିବୁ। ସେମାନେ ଲେଖିକି ଦେଲେ, ସେ ଯେଉଁ ଆବେଦନ ପତ୍ର ଅଛି ଲେଖିକି ଦେଲେ, ଆମେ ନିଶ୍ଚୟ ସେ ଯେଉଁଦିନ ଲେଖିକି ଦେବେ ତାର 3-4 ଦିନ ଭିତରେ ଆମେ ଯାଇକି ତାର ସର୍ଭେ କରିକି ଆମେ ତାର ଡିପିଆର ପଠାଇବୁ।
ଆଜ୍ଞା, ମିନି ପ୍ରୋଜେକ୍ଟ।
ଆପଣ ଯେମିତି ଏବେ କହିଲେ, କାଲି ଆମ ଏସଡିଓ ପଠେଇଥିଲେ ଆପଣଙ୍କ ସାଙ୍ଗରେ, ଯାଇକି ଭେରିଫାଇ କରିକି ଆସିଲେ।
ହଁ। ଆଜ୍ଞା।
ତାଙ୍କର ଆପ୍ଲିକେସନ ଆସିଲା ମାନେ ଇମିଡ଼ିଏଟଲି ଆମେ ୱିଦିନ୍ 15 ଡେଜ୍ ଭିତରେ ଆମେ ତାର ଡିପିଆର ପଠେଇଦେବୁ, କିଛି ଅସୁବିଧା ନାହିଁ। ଯଦି କାହା କୋଉଠି ଅଛି ସେଭଳି ପ୍ରପୋଜାଲ, ଆମ ପାଖକୁ ପ୍ରଥମେ ଚାଷୀଙ୍କ ପାଖରୁ ପ୍ରପୋଜାଲଟା ଆମ ପାଖକୁ ଆସିବା କଥା।
ନାଇଁ, ସେଟା ବି ଠିକ୍।
କାହିଁ ଯେହେତୁ ସେମାନେ ନିଜେ ଚଳେଇବେ ପ୍ରୋଜେକ୍ଟଟା, ସେଥିପାଇଁ ତାଙ୍କର କନସେଣ୍ଟଟା ନିହାତି ଦରକାର।
ନାଇଁ, ମୋତେ କହିଲେ 8 ତାରିଖ ଲାଷ୍ଟ ଡେଟ୍ ଥିଲା, ଏମାନେ ଅନଲାଇନ୍ କରି ନାଇଁ ହେଇପାରେ।
ହଁ, ହେଲା, ନାଇଁ, ଆପଣ ବର୍ତ୍ତମାନ ଦିଅନ୍ତୁ, ସେଟା ତାପରେ ଅଲଗା ସ୍କିମ୍ ମାନେ ଆମେ ଦେବା, କିଛି ଅସୁବିଧା ନାହିଁ। ଆମର ଆରଆଇଡି ବିକେୱାଇ ଯୋଉଟା ଥିଲା, ମାନେ ବିଜୁ କୃଷକ ବିକାଶ ଯୋଜନା, ସେ ଭିତରୁ ତାର ଅଲଗା ସରିଯିବ, ସେଥିପାଇଁ ଅଲଗା ସ୍କିମ୍ରେ ପକେଇ କଲେ।
Next, Women and Child Development.
ବାକି ଆମର ଗଙ୍ଗାଧର ପ୍ରୋଜେକ୍ଟ ଯାଇଛି, LI point ଆମର ଦୁଇରେ ଚଲୁଛି। ବାକି ଗଙ୍ଗାଧର ପ୍ରୋଜେକ୍ଟ କଲାବେଳେ ସେ ସବୁ ପାଇପ୍ ଫାଟି ଯାଇଛି, ସବୁ ପାଇପ୍ ଲିକେଜ।
ଦଳପତପାଲି ନା, ଦଳପତପାଲିର ଯୋଉଟା ବୋଧେ ଗୋଟେ ରିପେୟାର ସେମାନେ କରିଛନ୍ତି।
ନାଇଁ, ସେଟା ଫେର୍ ଲିକେଜ ଏଥର ଫେର୍ ହେବା। ତାମାନେ ଡ୍ୟାମେଜ ଅଛି, ସେଟା ପୁରା।
ନାଇଁ, ଗଙ୍ଗାଧର ମେହେରର ପାଇପ୍ ଗଲାବେଳେ ଯୋଉ ପ୍ରୋଜେକ୍ଟ ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ ଜଣେଇ ଦେଇଛୁ ଏବଂ ସେମାନେ ମୋତେ ରିପୋର୍ଟ ବି କରିଛନ୍ତି ଯେ ସେମାନେ 2 ନମ୍ବର ପ୍ରୋଜେକ୍ଟଟା ରିପେୟାର ବି କରିଦେଇଛନ୍ତି। ସେମାନେ ମୋତେ ରିପୋର୍ଟ କରିଛନ୍ତି।
ରିପୋର୍ଟ କରି, ହଁ।
ସପୋଜ ଯଦି ସେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଇଏ କରିଛନ୍ତି ବୋଲି, ସପୋଜ ଚାଲିଲା ବେଳେ ଯଦି କିଛି ପ୍ରୋବ୍ଲେମ୍ ହେଲା, ପୁଣି ଆମେ ତାଙ୍କୁ ଜଣେଇବୁ, ତାକୁ ରିପେୟାର କରିବା। ସେମାନେ ରିପେୟାର କରିବା ପାଇଁ ରାଜି ଅଛନ୍ତି, କରିବେ ସେମାନେ।
ଆଉ ଗୋଟେ କାଣା ହଉଛି ଆଜ୍ଞା, ଦେଖୁନ୍, ଗୋଟେ ଗାଁରେ ଧରୁନ୍ 100 ହେକ୍ଟର ଅଛି। 100 ହେକ୍ଟରରୁ ଆମର 40 ହେକ୍ଟର ପାଣି ଗଙ୍ଗାଧର ମେହେର ପାଉଛି ଆଉ 60 ହେକ୍ଟର ନାଇଁ ଖାଇବାର୍ ବହୁତ ଇଏ। ତ ସେ ଜାଗାରେ ଯେନ୍ ମିଶାମିଶି ହେଇଯାଇଛି, ତାକେ ତାର ଟିକେ ତାର ମାନେ କ୍ଲିୟରେନ୍ସ ହେଲେ ସେମାନେ ସେ ଯେନ୍ ୱାଇଏସ୍ରେ ଯେନ୍ ବୋରିଂ ଆପ୍ଲାଏ କରିଛନ୍, ସେମାନେ ଖୋଲି ପାରବେ ଟିକେ।
ହଁ, ନାଇଁ, ଏବେ ବର୍ତ୍ତମାନ ଏବେ ପ୍ରାୟ ଅଧିକାଂଶ ଜାଗାରୁ ଆପଣଙ୍କର କନପୁରୀ, ଆପଣଙ୍କର ଲେମ୍ଭର, ଏସବୁ ଏରିଆରୁ ସେମାନେ ରିପୋର୍ଟ ଦେଲେଣି ଯେ ଆମର ଏତିକି ଏରିଆ ମାତ୍ର ପାଣି ପାଉଛି ଆଉ ବାକି ଏରିଆ ପାଣି ପାଉନାହିଁ।
ଲେମଧର ଗୋଟେ, ହଁ।
ତେଣୁ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ସପୋଜ ଲେମଧର କଥା ଯେମିତି କହିଲି, ଲେମଧରର 30 ଏକର କି 15 ଏକର ସେମାନେ ମାତ୍ର ପାଣି ଗଙ୍ଗାଧର ମେହେରରେ ପାଣି ପାଉଛି, ବାକି ଯୋଉ ଏରିଆରେ ପାଉନାହିଁ ତାର ଆମେ ବର୍ତ୍ତମାନ ଏବେ ଡ୍ରିଲିଂ କରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ହଁ, ସେଟା ଟିକେ କ୍ଲିୟର କରିକି ଟିକେ କରିଦଉନ୍ ଯେ ଖୋଲି।
ସବୁ ନାଇଁ, ସେମାନେ ଆମେ କ୍ଲିୟରାନ୍ସ ମାଗି ଦେଇଛୁ, ସେମାନେ ଗୁଡ଼ାଏ ଜାଗାରେ ସେମାନେ ଦେଇ ସାରିଲେଣି।
ଆଜ୍ଞା।
ଆମେ ୱିଦିନ୍ ମାନେ 5 ଟୁ 10 ଡେଜ୍ ଭିତରେ ଆମେ ସେ ଗାଁ ଗୁଡ଼ାକ ଆମେ କଭର କରିବା ପାଇଁ ଯିବୁ ନିଶ୍ଚୟ।
ବାସ୍, ହଁ, ସେଟା।
ଆଜ୍ଞା, ଆମର ଏଇ ଗଣାରେ ଯାଉଛି ଯେ ଏଇଟା ଆମର ବନପାଲି, କଟାପାଲି, କଟାପାଲି, ବନପାଲି, ଆମର ଇଏ ଗୋପେଇପାଲି ଯେନ୍ ବାଦ କରିଯାଉଛି ମହୁଲପାଲିଟା, ଏଇଟା କେନ୍ତିକିରି ସମ୍ଭବ କରିବେ?
ଆଜ୍ଞା,
ନାଇଁ, ଗଙ୍ଗାଧର କଥା ତ ମୁଁ କହିପାରିବିନି, ସାର୍ କହିଲେ ସେ ହେଇଯିବ।
Gangadhar Meher ଆଜ୍ଞା, ସିଏ ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ଅଛନ୍ତି, ଗଙ୍ଗାଧର ମେହେର ଆସିନାହାନ୍ତି। ଯଦି ଆପଣ କୌଣସି ଗ୍ରିଭାନ୍ସ ଅଛି, ଆମେ ଟିଭିରେ ପଠେଇ
ସେମାନେ କେବେ ନା ଆବାର ଆଜ୍ଞା? ପଞ୍ଚାୟତ ସମିତି ମିଟିଂ କେ ବି ନା ଯାନ୍ କି ଜେଡେ ମିଟିଂ କେ ବି ନା।
ତମେ କାମ